ଯେହେତୁ ରେଗୁଲାରଲି ଗୋଟେ ପ୍ୟାଟର୍ନର କେସ୍ ହେଲା, ତାପରେ ଆମର ସ୍ପେଶାଲ ସ୍କ୍ୱାଡ୍ ତାର ତଦନ୍ତ କରୁଥିଲେ। ଯେଉଁ ତଦନ୍ତ କରିବା ଭିତରେ ଯେଉଁ ତିର୍ଚି ଗ୍ୟାଙ୍ଗ, ତିର୍ଚି ଗ୍ୟାଙ୍ଗ ଏଥିପାଇଁ ତାଙ୍କୁ କୁହାଯାଉଛି, ତିରୁଚିରାପଲ୍ଲୀ ଯେଉଁଟା ତାମିଲନାଡ଼ୁ, ଯେଉଁ ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି ସେମାନେ ତିରୁଚିରାପଲ୍ଲୀର ଏବଂ ଏମାନଙ୍କର ଆଗରୁ ଆମର ଅନ୍ୟ ଗ୍ୟାଙ୍ଗ ମେମ୍ବର ଗିରଫ ହେଇଥିଲେ। ଏଇ ଚାରିଜଣ ଆଗରୁ ଗିରଫ ହେଇନଥିଲେ। ତେଣୁ ତାଙ୍କର ଡିଟେଲ୍ସ ବ୍ୟାକଗ୍ରାଉଣ୍ଡ ଆଉ କେଉଁ କେସ୍ରେ ଅଛନ୍ତି, କାରଣ ଏମାନଙ୍କର କାମ ହେଲା ଏଇ ଟାଇପ୍ର କ୍ରାଇମ୍ କରିବା। କେବଳ କାର୍ ଭାଙ୍ଗିକି ନିଅନ୍ତି ନୁହେଁ, ଏମାନେ ପିକ୍ ପକେଟ୍ ମଧ୍ୟ କରନ୍ତି। ଆମର ମୋ ବସ୍ରେ ମଧ୍ୟ କ୍ରାଇମ୍ କରିଛନ୍ତି। ଏମାନେ ବେସିକାଲି କ୍ରାଇମ୍ କରିବା ପାଇଁ ରଥଯାତ୍ରା ବେଳେ ଓଡ଼ିଶାକୁ ଆସନ୍ତି ଏବଂ ପୁରୀରେ କଲା ପରେ ପୁଣି ଭୁବନେଶ୍ୱର ଆସିଥିଲେ ଏବଂ ସେଥିର ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ବି ମୋହିତ, ପି ମୂର୍ତ୍ତି, ନନ୍ଦକୁମାର ଏବଂ ଦିନେଶ। ସମସ୍ତଙ୍କ ବୟସ 40ରୁ ଉର୍ଦ୍ଧ୍ୱ ଏବଂ ଏମାନଙ୍କର ପ୍ରଫେସନ୍ ହେଉଛି ଇଣ୍ଡିଆ ଯାକ ବୁଲି ବୁଲିକି ଏଇ ଟାଇପ୍ର କ୍ରାଇମ୍ କରିବା। ତେଣୁ ତିନି ପ୍ରକାର କ୍ରାଇମ୍ ମେନଲି କରନ୍ତି। ଗୋଟେ ହେଲା ଯେଉଁ କାର୍ର କାଚ ଭାଙ୍ଗି ଭିତରୁ ଜିନିଷ ନେଇଯିବା, ତାପରେ ବସ୍ ଭିତରେ ପିକ୍ ପକେଟିଂ କରିବା ଏବଂ ଦୋକାନ ବଜାର ଯେଉଁଟା ଭିଡ଼ ମାର୍କେଟ ଏରିଆ ସେଥିରେ ମଧ୍ୟ ପିକ୍ ପକେଟ୍ କରିବା। ଏପର୍ଯ୍ୟନ୍ତ ଆମର ଯାହା ତଦନ୍ତରୁ ଜଣାପଡ଼ିଛି, ଟୋଟାଲ ଏମାନେ ଭୁବନେଶ୍ୱରରେ 9ଟା ଏବଂ କଟକର ବାଦାମବାଡ଼ି ଏମିତି 10ଟା କେସ୍ରେ ଇନଭଲ୍ଭ ଅଛନ୍ତି। ସେଥିରୁ ଚାରିଟା ହେଉଛି ଭେହିକଲ୍ ବ୍ରେକିଂ, ଚାରିଟା ହେଉଛି ପିକ୍ ପକେଟିଂ ମାର୍କେଟରୁ ଏବଂ 2ଟା କେସ୍ କରିଛନ୍ତି ମୋ ବସ୍ରୁ। ତାଙ୍କଠୁ ଟୋଟାଲ ଆମର ଚାରିଟା ଲ୍ୟାପଟପ୍ ସିଜ୍ ହେଇଛି, 25ଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି ଏବଂ ସେମାନେ ଟିପିକାଲି ଯେଉଁ କାର୍ କାଚ ଭାଙ୍ଗୁଥିଲେ ସେ ଆଇରନ୍ ବଲ୍ ୟୁଜ୍ କରୁଥିଲେ, ସେଟାକୁ ଚକୋଲେଟ୍ ଯେଉଁ ରାପରରେ ଚକୋଲେଟ୍ ଭଳିଆ ଦେଖାଯିବା ଭଳି କରିକି ରଖୁଥିଲେ ମାସ୍କ କରିକି, ଆଉ ମଡ୍ ପେଲେଟ୍ସ ମଧ୍ୟ ୟୁଜ୍ କରୁଥିଲେ ଗ୍ଲାସ୍ ଭାଙ୍ଗିବା ପାଇଁ। ତେଣୁ ସେସବୁ ଜିନିଷ ତାଙ୍କଠୁ ସିଜ୍ କରାଯାଇଛି। ଟୋଟାଲ ଏମାନଙ୍କର ଶହୀଦ ନଗରରେ 2ଟା, ମଞ୍ଚେଶ୍ୱର 2ଟା, କ୍ୟାପିଟାଲ 2, ଖଣ୍ଡଗିରି 1, ମୈତ୍ରୀ ବିହାର 1, ନୟାପଲ୍ଲୀ 1 ଏବଂ ବାଦାମବାଡ଼ି 1। ଟୋଟାଲ 10ଟା କେସ୍ ସବୁ ଯାକ ଏମାନେ ଲାଷ୍ଟ ୱାନ୍ ୱିକ୍ରେ କଟକ ଏବଂ ଭୁବନେଶ୍ୱରରେ କରିଛନ୍ତି। ଆମେ ଆଶା କରୁଛୁ ୟାଙ୍କ ନାଁରେ ଆହୁରି ବିଭିନ୍ନ ରାଜ୍ୟରେ କେସ୍ ନିଶ୍ଚିତ ଥିବ, ସେ ଉପରେ ଆମେ ଅଧିକ ତଦନ୍ତ କରିବୁ ଏବଂ ୟାଙ୍କୁ ନିଶ୍ଚିତ ଭାବରେ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ, ଯଦ୍ୱାରା କି ତାଙ୍କର ଅନ୍ୟ ଷ୍ଟେଟ୍ରେ ବା ଅନ୍ୟ ଜିଲ୍ଲାରେ ଯେଉଁଠି ଯେଉଁଠି କେସ୍ ଥିବ ସେଟାକୁ ଆମେ ତଦନ୍ତ ପରିସରକୁ ଆଣିବୁ। ତେଣୁ ଏଇଟା ଆମ ପୁଣି ଥରେ ଆମର ସ୍ପେଶାଲ ସ୍କ୍ୱାଡ଼କୁ ବଧାଇ ଜଣାଇବି, ସେମାନେ ଖୁବ୍ ଶୀଘ୍ର ଏ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି ଏବଂ ଭଲ ରିକଭରି ମଧ୍ୟ କରିପାରିଛନ୍ତି।
ସାର୍, ଚଳିତ ରଥଯାତ୍ରାରେ ଏମାନଙ୍କର କିଛି ନେଟୱାର୍କ ଥିଲା କି?
ସେଇଟା ଆମେ ଦେଖୁଛୁ, ଯେହେତୁ ଆମେ ତାଙ୍କୁ ପୁଣି ରିମାଣ୍ଡରେ ଆଣିବୁ, କାରଣ ସେମାନେ ସ୍ପେସିଫିକାଲି ପୁରୀ ରଥଯାତ୍ରା ପାଇଁ ଆସିଥିଲେ ବୋଲି କହିଛନ୍ତି। ତେଣୁ ସେଇ ବିଷୟରେ ମଧ୍ୟ ଆମର ତଦନ୍ତ ଜାରି ରହିଛି।
ସାର୍, କେବଳ ଲ୍ୟାପଟପ୍, ମୋବାଇଲ ନା ଆଉ କିଛି ରିକଭରି ହେଇଛି?
ସେଟା କହିନାହାନ୍ତି ଏପର୍ଯ୍ୟନ୍ତ। ଏଇ ଚାରିଜଣ ମିଶିକି କରୁଥିଲେ ବୋଲି ସେ କହିଛନ୍ତି। ୟାଙ୍କର ପାରାଲାଲ ଗ୍ୟାଙ୍ଗ ଆଗରୁ ଭୁବନେଶ୍ୱର ମଧ୍ୟ ଆରେଷ୍ଟ ହେଇଛନ୍ତି, ତେଣୁ ଥିବେ ବୋଲି ଆଶା କରିବା, କିନ୍ତୁ ଡାଇରେକ୍ଟଲି ସେମାନେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ସାର୍, ରିକଭରି କ'ଣ ହେଇଛି? କେବଳ ଲ୍ୟାପଟପ୍?
ଚାରିଟା ଲ୍ୟାପଟପ୍ ହେଇଛି ଏବଂ 25ଟା ମୋବାଇଲ ହେଇଛି ଏପର୍ଯ୍ୟନ୍ତ, ସେତିକି ହିଁ।
ଆଉ କିଛି ଗୋଲ୍ଡ କିମ୍ବା ଟଙ୍କା?
ବେସିକାଲି ଏମାନେ ପକେଟ୍ ମାର କରନ୍ତି ଏବଂ ଗାଡ଼ିରୁ ନିଅନ୍ତି, ତେଣୁ ଗୋଲ୍ଡ ସେମିତି କିଛି ରିକଭରି ହେଇନାହିଁ।
ସେମାନଙ୍କର ଆକାଉଣ୍ଟ ଫାକାଉଣ୍ଟ କିଛି?
କରାହେଉଛି ବର୍ତ୍ତମାନ ସବୁ ସେ ଉପରେ ତଦନ୍ତ ଚାଲି ରହିଛି। ମାନେ ତାଙ୍କର ଆକାଉଣ୍ଟ, ତାଙ୍କର ID, ଆଧାର କାର୍ଡ଼ ଇତ୍ୟାଦି ଆମେ ପାଇଛୁ। ତା ବେସିସ୍ରେ ତାଙ୍କର ଆକାଉଣ୍ଟ ନମ୍ବର ଇତ୍ୟାଦି ତା ଉପରେ ମଧ୍ୟ ଆମେ ତଦନ୍ତ କରୁଛୁ।
ସାର୍, କେମିତି ଜଣା ପଡିଲା ଏମାନେ ସେଇ ଗ୍ୟାଙ୍ଗ?
ସବୁ କହିଦେବୁ କି? ସବୁ କହିଦେବୁ?
ଲେଖିବୁ ନା ସାର୍।
ସେଟା ଆମର ଟିକେ ସିକ୍ରେଟ୍ ଥାଉ। ଆପଣଙ୍କୁ ଖବର ପବ୍ଲିଶ କଲେ ଆମେ ପଚାରୁଛୁ, ଆପଣ କୋଉଠୁ ଖବର ପାଇଲେ?
ସାର୍, ଏମାନେ ରହୁଥିଲେ କୋଉଠି?
ଖରାପ ହେଲେ ଟିକେ କୁହନ୍ତୁ।
ଏ ଷ୍ଟେସନ, ମେନଲି ଷ୍ଟେସନ ପାଖାପାଖି ରହୁଥିଲେ।
ଆସିକି ଇଏ ରହୁଥିଲେ, ହୋଟେଲରେ ରହୁଥିଲେ?
ହୋଟେଲ ନାହିଁ, ଷ୍ଟେସନରେ ହିଁ ରହୁଥିଲେ।
ଷ୍ଟେସନରେ ଶୋଇପଡୁଥିଲେ। ପକେଟ ମାର କରୁଥିଲେ ଷ୍ଟେସନରେ।
ତେଣୁ କୋଉଠୁ ପାଇଲୁ, କେମିତି ପାଇଲୁ ସେ ପାର୍ଟଟା ସେଟା ପୋଲିସର।
ନାଇଁ ସାର୍, କେମିତି ଜାଣିଲେ ପଚାରୁଛି, କେମିତି ଜାଣିଲେ? ସିସିଟିଭି ଦେଖିକି ନା କେମିତି ଆଇଡେଣ୍ଟିଫାଏଡ କଲେ, କଣ କଲେ ସେଟା?
ନା ନା, ସେଗୁଡ଼ା ଟିକେ ଆମ ପାଇଁ ଛାଡ଼ି ଦିଅନ୍ତୁ।
ଭିଜୁଆଲ କଣ?
କ୍ରାଇମ୍ ରେକର୍ଡ ଏମାନେ ଆମେ ଆଶା କରୁଛୁ ବହୁତ ଜାଗାରେ କରିଛନ୍ତି, କିନ୍ତୁ ଡିଟେଲ ଆଉ ଟିକେ ତଦନ୍ତ ହେଲେ ଜଣାପଡ଼ିବ।
ସାର୍, ପୂର୍ବରୁ ଧରାହେଇଥିବା ଯୋଉ ଏରାଗୋଲା ଗ୍ୟାଙ୍ଗ ସହିତ ଆଙ୍କର କିଛି ଲିଙ୍କ?
ଏରାଗୋଲା ହେଉଛି ଅଲଗା। ଏରାଗୋଲା ହେଉଛନ୍ତି ଆମର ଯାଜପୁର ଏବଂ ଗଞ୍ଜାମର।
ଏମାନେ ହେଉଛନ୍ତି ତାମିଲନାଡ଼ୁ। ଏମାନେ ଆଉଟସାଇଡ୍ ଷ୍ଟେଟ୍ ଗ୍ୟାଙ୍ଗ। ଏଇଟା ହେଉଛି ତିରୁଚିରୁ ବୋଲି ତିରୁଚି ଗ୍ୟାଙ୍ଗ କହୁଛନ୍ତି।